ଗତକାଲି ଜାତୀୟ ଗଣିତ ଦିବସ ଅବସରରେ ଶକ୍ତି ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲ ପରିସରରେ ଏକ ଗଣିତ ବିଭାଗର ଏକଜିବିସନ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ନେଇ ଆୟୋଜିତ ଏହି ଏକ୍ଜିବିସନରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାମାନେ ଘରେ ବିଭିନ୍ନ ପ୍ରୋଜେକ୍ଟଗୁଡ଼ିକ ପ୍ରସ୍ତୁତ କରି ଆଣିଥିବା ବେଳେ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବିଦ୍ୟାଳୟ ପରିସରରେ ନିଜ ପ୍ରୋଜେକ୍ଟଗୁଡ଼ିକ ପ୍ରସ୍ତୁତ କରିଥିଲେ। ଏହି ଏକ୍ଜିବିସନରେ ମୋଟ 150 ଜଣ ପିଲା 25ଟି ଗ୍ରୁପରେ ବିଭକ୍ତ ହୋଇ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରୋଜେକ୍ଟଗୁଡ଼ିକୁ ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ କୁମାର ମିଶ୍ର, ଶିକ୍ଷୟିତ୍ରୀ ସ୍ୱପ୍ନା ରାଣୀ ଓ ଶିକ୍ଷକ ଶ୍ରୀକାନ୍ତ ରାଉତରାୟ ବିଚାରକ ଭାବେ ଯୋଗଦେଇ ଜୁନିୟର ଓ ସିନିୟର ବର୍ଗର କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରିଥିଲେ। ଜୁନିୟର ବର୍ଗରେ ତୃତୀୟ ଶ୍ରେଣୀର ହିମାଂଶୁ ପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀର ସୁଦୀପ୍ତ କୁମାର ସାହୁ ଓ ଦ୍ୱିତୀୟ ଶ୍ରେଣୀର ଏସ୍ ଭିଶାଲକ୍ଷ୍ମୀ ସେନାପତି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ବର୍ଗରେ ତିନୋଟି ଗ୍ରୁପକୁ ଚୟନ କରାଯାଇଥିଲା। ଅଷ୍ଟମ ଶ୍ରେଣୀର ରୋଶନ ମହାରଣା, ସାମୁଏଲ ଡେଭିଡ୍ ଲିମା, ଆଶୁତୋଷ ଆଚାରୀ, ଏ ସୋହନ କୁମାରଙ୍କ ଦ୍ୱାରା କରାଯାଇଥିବା ଅଲଜେବ୍ରିକ୍ ଏକ୍ସପ୍ରେସନ୍ ମଡେଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସପ୍ତମ ଶ୍ରେଣୀର ଜ୍ୟୋତି ପ୍ରକାଶ ପଟ୍ଟନାୟକ ଓ ଆଦିତ୍ୟ ନାୟକଙ୍କ ଦ୍ୱାରା କରାଯାଇଥିବା ସ୍କୋୟାର ନମ୍ବର ଦ୍ୱିତୀୟ ସ୍ଥାନ ଏବଂ ସପ୍ତମ ଶ୍ରେଣୀର ବିଶ୍ୱଜିତ ବେହେରା ଓ ମନୋହର ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ଆଙ୍ଗେଲ ଆଣ୍ଡ ପଏଣ୍ଟ ପ୍ରୋଜେକ୍ଟଟି ତୃତୀୟ ସ୍ଥାନ ଅଧିକାର କରିଛି। ସମସ୍ତ କାର୍ଯ୍ୟକ୍ରମକୁ ୟୁରୋ ସ୍କୁଲର ଚେୟାରମ୍ୟାନ୍ ତଥା ଯୁବ ଆଇନଜୀବୀ ରଞ୍ଜନ ମହାପାତ୍ର, ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର ଓ ନିର୍ଦ୍ଦେଶକ ପି ଅନିଲ ରେଡ୍ଡି ସଂଯୋଜନା କରିଥିବା ବେଳେ ପ୍ରମିସ ଲତା ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।